ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟର ଭାଇ ଭଉଣୀ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମର ଯେଉଁ ସ୍କୋୟାର କ'ଣ ପାୱାର ଆଉ ସ୍କୋୟାରର ଆଉ କିଛି କିଛି ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା, ହେଲା। ତ ଦେଖ ପିଲେ, ଏଇସବୁ କୋଶ୍ଚିନ୍ ମୁଁ ତମର କ'ଣ SSC ଯେଉଁମାନେ କ'ଣ ଅଛି SSC reasoning ସେଇ ସବୁ ବୁକ୍ରୁ ଆଣିଛି, ହେଲା। ତ ଯାହାଦ୍ୱାରା କି ତମର ଟିକେ ଆଡ଼ଭାନ୍ସ ଆଇଡ଼ିଆ ଆସିଯିବ। କ'ଣ ପିଲେ, ତମର ଆଡ଼ଭାନ୍ସ ଆଇଡ଼ିଆ ଆସିଯିବ କି କୋଶ୍ଚିନ୍ କେଉଁ ଟାଇପ୍ର କରିବା, ହେଲା। ତ କିଛି କିଛି କୋଶ୍ଚିନ୍ ନେଇଛି, ତାର ୱିଥ୍ ଅପସନ୍ ବି ନେଇଛି, ହେଲା। ତ ତମମାନେ ବି ଷ୍ଟାର୍ଟ କର, ତ ଜାଣିପାରିବ। ତମମାନେ ବି ନିଜେ ଆରାମସେ ଷ୍ଟାର୍ଟ କର। ତ ଆମେ ବି ମୁଁ ତୋର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରୁଛି। ତ ତୁମେ ଦେଖ କେମିତି କୋଶ୍ଚିନ୍ ଗୁଡ଼ା ହେଉଛି, ବୁଝିପାରିଲ ପିଲେ? ତ ଚାଲ ଦେଖ ପିଲେ, ଫର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ, ହେଲା। ତ ଦେଇଛି if a by b is କେତେ x minus 1, a by b whole to power x minus 1 is equal to ଯଦି b by a ର କେତେ ଦେଇଛି x minus 3, ତ ଫାଇଣ୍ଡ x କେତେ ହେବ? କ'ଣ ପଚାରିଛି? X କେତେ ହେବ ପଚାରିଛି, ବୁଝିପାରିଲ ପିଲେ? ଦେଖ ପିଲେ, ଏଠି ଦୁଇଟା ଲଜିକ୍ ଲାଗିବ। କ'ଣ ଦୁଇଟା ଲଜିକ୍? ଫାର୍ଷ୍ଟ ଲଜିକ୍ କ'ଣ? ଯଦି କେଉଁଠି ତୁମର କେଉଁ ଅଛି a by b ର କ'ଣ ଅଛି ପିଲେ, ତୁମର କ'ଣ ଅଛି n ଅଛି, ଯଦି ମୁଁ ସେଟାକୁ ଓଲଟେଇକି b by a ଲେଖିଦେଉଛି ତାହେଲେ କ'ଣ ହେଇଯିବ? ମାଇନସ୍ n ହେଇଯିବ। କ'ଣ ହେଇଯିବ? ମାଇନସ୍ n ହେଇଯିବ, ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା ଦେଖ, ତ ସେଇ ହିସାବରେ ମୁଁ ଏଇଠି ଲଜିକ୍ କ'ଣ ୟୁଜ୍ କରୁଛି। ଏଠି ଦେଖ a by b ଅଛି, ଏଟାକୁ ବି a by b କରିଦିଅ, ହେଲା। ତ ତାହେଲେ ମୁଁ କ'ଣ କରୁଛି ଦେଖ, a by b ଏଇଟା ଯେମିତି ଅଛି ସେମିତି ଥାଉ, x minus 1, ଏଇଟା b by a ଅଛି, ତାକୁ ଲେଖିଦିଅ a by b, ହେଲା। ଦେଲେ କ'ଣ ହେଇଯିବ ପିଲେ? ଏଇଟା ମାଇନସ୍ ଲାଗିଯିବ। କ'ଣ ହେଇଯିବ? ମାଇନସ୍ ଲାଗିଯିବ, ମତଲବ ମାଇନସ୍ x minus 3 କେତେ ହେଇଯିବ? ମାଇନସ୍ x minus 3, ଗୋଟେ ମାଇନସ୍ଟା ଲାଗିଯିବ। ତ a by b ର whole x minus 1 is equal to a by b ର, ତ ଏଇଟା କେତେ ହେଇଯିବ? ମାଇନସ୍ x plus 3, ଠିକ୍ ଅଛି ପିଲେ। ଏବେ ତୁମେ ଜାଣିଛ ଯଦି a to the power m ଥାଏ, ହେଲା, କ'ଣ ଅଛି, ଯଦି a to the power x ଥାଏ ଆଉ a to the power y ଥାଏ, ଯଦି ବେସ୍ ସେମ୍ ଅଛି ତ ପାୱାରକୁ ମଧ୍ୟ ଲେଖିପାରିବା x is equal to y ଲେଖିପାରିବା। ତାହେଲେ ଏଇ କେସ୍ରେ x minus 1 is equal to minus x plus 3, ଠିକ୍ ଅଛି। ତ x କୁ ଗୋଟେ ସାଇଡ୍ ନେଇ ଆସ, ଭ୍ୟାଲୁକୁ ଗୋଟେ ସାଇଡ୍ ନେଇଯାଅ। ତ x ଇଏ ମାଇନସ୍ x ତ ଗୋଟେ ପ୍ଲସ୍ x, ଏଇଟା ଅଛି 3, ଇଏ ମାଇନସ୍ 1 ସେପଟୁ ଯାଇ କ'ଣ ହେଲା ପ୍ଲସ୍ 1। ତ 2x is equal to 4, x is equal to 2। ତ x ର ମୂଲ୍ୟ କେତେ ଆସିଲା ପିଲେ? 2 ଆସିଲା, ବୁଝିପାରିଲ? ତ ଏଠି ଆମର କୋଉଟା ଅପସନ୍ ସି ହେଉଛି ତମର ଆନ୍ସର। କ'ଣ ପିଲେ? ତମର ଅପସନ୍ ସି ହେଉଛି ଆନ୍ସର, ହେଲା, ବୁଝିପାରିଲ? ଚାଲ ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଯିବା, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? 5 root 5 minus 5 ର ସରି ଇଣ୍ଟୁ 5 ର କ୍ୟୁବ୍ ହରଣ କେତେ ଦେଇଛି? 5 to the power minus 3 by 2 is equal to 5 to the power a plus 2, ତ a କେତେ ହେବ? ଏମିତିଆ କ୍ୱେଶ୍ଚିନ୍ ଦେଇଛି, ହେଲା। ତ ୟାକୁ କ'ଣ କର ଦେଖ ପିଲେ, ହେଲା, କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। 5 root 5, ହେଲା। ତ ଦେଖ ପିଲେ, 5 ଆଉ ରୁଟ୍ 5 ମତଲବ 5 ଉପରେ 1 by 2, ହେଲା, ଇଣ୍ଟୁ 5 ର 3 ଡିଭାଇଡେଡ୍ ବାଇ ହରଣ ଦେଇଛି, ତ 5 ଉପରେ କେତେ ରହିଲା? ମାଇନସ୍ 3 by 2, ହେଲା, is equal to 5 ଉପରେ a by 2, ସରି କେତେ a plus 2, କେତେ ଅଛି ପିଲେ? A plus 2, ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ତ ଏବେ କ'ଣ କରିବା ଦେଖ ପିଲେ, ବେସ୍ ସେମ୍ ଅଛି ତ ପାୱାର କ'ଣ ହେଇଯିବ? ଆଡ୍ ହେଇଯିବ। ତ କ'ଣ ଲେଖିପାରିବେ? 5 ଉପରେ 1 plus 1 by 2, 1 plus 1 by 2 କେତେ ହେଲା ପିଲେ ତୁମର? 3 by 2। ତ 5 ଉପରେ 3 by 2 into 5 ର କ୍ୟୁବ୍, ଏଇଟା 5 ଉପରେ minus 3 by 2 is equal to 5 ଉପରେ a plus 2, ହେଲା। ତ ଏ ଟୋଟାଲଟାକୁ ଆମେ ସିମ୍ପ୍ଲିଫାଏ କରିକି 5 ର ଗୋଟେ ପାୱାର ଲେଖିବା, ହେଲା। ତ ଚାଲ, ଏଇଟା 5 ଉପରେ କ'ଣ ଅଛି ପିଲେ? 3 by 2। ତ 5 ଉପରେ 3 by 2, 5 ଉପରେ 3, ତ ବେସ୍ ସେମ୍ ଅଛି, ପାୱାର କ'ଣ ହେଇଯିବ? ଆଡ୍ ହେଇଯିବ। ତ 5 to the power 3 by 2 plus 3 କ'ଣ ହେଇଯିବ? ପ୍ଲସ୍ 3 by 5 ଉପରେ minus 3 by 2 is equal to 5 ଉପରେ a plus 2, ହେଲା। ତ ଏଇଟା କେତେ ହେଇଯିବ ପିଲେ? 5 ଉପରେ କେତେ ହେଉଛି? LCM ନେଇଯାଅ, ହେଲା। ତ 3 ଦୁଣେ 6, ହେଲା, ତ 6 3 9, ତ 5 ଉପରେ, ହେଲା, ତ 5 ଉପରେ କେତେ ହେଉଛି? 9 by 2 କେତେ ହେଉଛି ପିଲେ ତୁମର? 3 ଦୁଣେ 6, 6 3 9, 9 by 2 by 5 ରେ minus 3 by 2 is equal to କେତେ? 5 ଉପରେ a plus 2, ଠିକ୍ ଅଛି, ଏତିକି ବୁଝିଗଲା। ଏବେ ଇଏ ମାଇନସ୍ 3 by 2 ଅଛି, ଉପରକୁ ନେଇଯାଅ, କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହେଲା। ତ ଏଇ ସାଇଡ଼ଟାକୁ ପିଲେ ଲିଭେଇ ଦେଉଛି, ହେଲା। ଏଇ ସାଇଡ଼ଟାକୁ କ'ଣ କରୁଛି ପିଲେ ତୁମର? ଲିଭେଇ ଦେଉଛି, ହେଲା। ତ ଦେଖ ପିଲେ, ଏବେ ଟିକେ ସିମ୍ପ୍ଲିଫାଏ କରିବା, ହେଲା। ତ ଏଇ ସାଇଡ଼ଟା ଲିଭେଇ ଦେଉଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ତ କମ୍ପ୍ଲିଟ୍ ହେଇଗଲା, ହେଲା, ତାକୁ ମୁଁ ଲିଭେଇ ଦେଉଛି। ତ ଦେଖ କ'ଣ ଦେଇଛି, ହେଲା। ତ ବଞ୍ଚିଲା କ'ଣ? 5 ଟୁ the power କେତେ ଅଛି ପିଲା ଆମର? 5 to the power 9 by 2 into ଏଇଟା କ'ଣ ହେଲା? ଉପରକୁ ପଳେଇଲା। ତ 5 ଟୁ the power କେତେ? ମାଇନସ୍ 3 by 2 ଅଛି, କେତେ ହେଇଯିବ? 3 by 2 is equal to a ଉପରେ ସରି 5 ଉପରେ କେତେ? A plus 2, ଠିକ୍ ଅଛି। ଏବେ ବେସ୍ ସେମ୍ ଥିଲେ ପାୱାର ଆଡ୍ ହେଇଯିବ, ତ 5 ଉପରେ କେତେ? 9 by 2 plus 3 by 2 is equal to 5 ଉପରେ a plus 2, ହେଲା।
ତ କେତେ ହେଇଯିବ ପିଲେ? 5 ଉପରେ ବେସ୍ ସେମ୍ ଅଛି, ହେଲା। ତ 9 ପ୍ଲସ୍ 3 12, 12 ବାଇ 2, ତ 5 to the power 6 is equal to କେତେ ହେଉଛି ପିଲେ? 5a plus 2। ଠିକ୍ ଅଛି ପିଲେ? କେତେ ଗଲା ପିଲେ? 9 ପ୍ଲସ୍ 3 କେତେ? 12, 12 ବାଇ 2 କେତେ ହେଲା? 6। ତାହେଲେ ଆମକୁ ମିଳିଗଲା। ତ ଦେଖ ପିଲେ, ଏବେ this side is equal to this side ଆମେ ଲେଖିପାରିବା। କାହିଁକି? ଯଦି a to the power x is equal to a to the power y ଅଛି, ତାହେଲେ x is equal to ଆମେ y ଲେଖିପାରିବା। ତାହେଲେ 6 is equal to a plus 2। ତ 2 କୁ ଏପଟକୁ ନେଇ ଆସ, ତ 6 minus 2 is equal to a। ତ a ର ମୂଲ୍ୟ କେତେ? 4। A ମିଳିଗଲା, ହେଲା। A ର ମୂଲ୍ୟ କେତେ ହେଇଗଲା? 4 ହେଇଗଲା। ତ ଅପସନ୍ କୋଉଟା? ବିଟ୍ ଏ ହେଉଛି ତମର ଆନ୍ସର। ବିଟ୍ ଏ ହେଉଛି ତମର ଆନ୍ସର। ଠିକ୍ ଅଛି, ଚାଲ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ I Hope student ତମେ ଆରାମସେ ବୁଝିପାରୁଥିବ, ହେଲା। କିଛି ନାହିଁ, ସିମ୍ପଲ୍ କନସେପ୍ଟ ଅଛି, ତମେ ଇଜିଲି ସବୁ କିଛି ବୁଝିପାରିବ, ହେଲା। ନେକ୍ସଟ ଆସ କ୍ୱେଶ୍ଚିନ୍ ନମ୍ବର 3, ହେଲା। ତ କ୍ୱେଶ୍ଚିନ୍ ନମ୍ବର 3 କୁ ଦେଖ କ'ଣ ଦେଇଛି, ହେଲା। କ'ଣ ଦେଇଛି? If 2 to the power 2x plus 4 is equal to 16 to the power x, then find x cube। ଏଇଟା କେତେ ହେବ ପଚାରିଛି। କ'ଣ ପଚାରିଛି? X cube ର ମୂଲ୍ୟ କେତେ ହେବ। ତ ଫାର୍ଷ୍ଟ ଆମକୁ କ'ଣ କରିବେ? X calculate କରିବାକୁ ପଡ଼ିବ, ତାପରେ ତାର କ୍ୟୁବ୍ କରିବା। ତ ସଲ୍ୟୁସନ୍ ଦେଖ, 2 to the power କେତେ ଦେଇଛି ବୋଲେ? 2x plus 4 is equal to, ତମେ ଏଇଟାକୁ କର, 16 କୁ ଲେଖ 2 to the power 4 ତାର x, ହେଲା। ତ 2 to the power 2x plus 4 is equal to 2 to the power ଏଇଟା କେତେ ହେଇଗଲା ପିଲେ? 4x। ତ ମୁଁ କ'ଣ କଲି? ଦି ଜଣଙ୍କର ବେସ୍ ସେମ୍ କରିଦେଲି, ହେଲା। ତାହେଲେ ଏବେ ତ ଆମେ ଲଜିକ୍ ହିସାବରେ କ'ଣ ଅଛି? ଯଦି a to the power x is equal to a to the power y ଅଛି, ତାହେଲେ x is equal to y। ତାହେଲେ 2x plus 4 is equal to 4x, ହେଲା। ତାହେଲେ କେତେ ହେଉଛି ପିଲେ? 2x କେତେ ହେଉଛି ପିଲେ? ଗୋଟେ ସାଇଡ୍ ନେଇ ଆସ, ହେଲା। ତ ଗୋଟେ ସାଇଡ୍ ନେଇ ଆସ, ହେଲା। 2x plus 4, ହେଲା। 2x plus 4 is equal to କେତେ ହେଲା ପିଲେ ତମର? 4x, ହେଲା। ତାହେଲେ 2x plus 4, ହେଲା, ତ minus 4x is equal to, ଏ 4 କୁ ସେପଟକୁ ନେଇଯାଅ, ମାଇନସ୍ 4। ତ 2x minus 4x, ତ minus 2x is equal to minus 4, ହେଲା। Minus minus cancel, x is equal to କେତେ? 4 ବାଇ 2। କେତେ ହେଲା ଆନ୍ସର? 2, ହେଲା। ତ x ର ମୂଲ୍ୟ କେତେ? 2। ଇଏ ଦେଖ, x ର ମୂଲ୍ୟ ମତଲବ ବିଟ୍ ଏ ହେଉଛି ତମର ଆନ୍ସର। ବୁଝିପାରିଲ ପିଲେ? ଚାଲ ବିଟ୍ ନମ୍ବର 4 କୁ ଆସ, ହେଲା। ତ ଦେଖ ପିଲେ, ସବୁ ସିମ୍ପଲ୍ କନସେପ୍ଟ ଅଛି, କିଛି ନା, ତମେ ଆରାମସେ ବୁଝି ବୁଝି ଚାଲ, କିଛି ତମେ ଆରାମସେ ଘରେ ବସିକି କମ୍ପ୍ଲିଟ୍ କରିପାରିବ, ତମ ଆଉ କିଛି ଟେନସନ୍ ରହିବନି, ହେଲା। ଚାଲ କରି ଚାଲ। ତ ଦେଖ ପିଲେ, ଯଦି ଭିଡ଼ିଓ ଭଲ ଲାଗୁଛି, ସବୁ ଆରାମସେ ବୁଝିପାରୁଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସବୁ ସାଙ୍ଗମାନଙ୍କୁ ସେୟାର କର, ବୁଝିପାରିଲ ପିଲେ? ତୁମ ନିଜର ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ତୁମେ ଆରାମସେ ଘରେ ବସିକି ସବୁ କିଛି ଦେଖିପାରିବ, ବୁଝିପାରିଲ? ଆଉ ତା ସହିତ ଆମ ଟେଲିଗ୍ରାମ ଗ୍ରୁପରେ ତୁମେ ଜଏନ୍ କର, ମୁଁ ଲିଙ୍କ୍ ଦେଇଦେବି ତୁମର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଇଠି ଯାଇ ଜଏନ୍ କର, ହେଲା। ନହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, ମୁଁ ତୁମକୁ ଲିଙ୍କ୍ ଦେଇଦେବି, ସେଇଠି ଯାଇକି ସବୁ କିଛି ତୁମେ ଆରାମସେ ଦେଖିପାରିବ ଇଜିଲି, ବୁଝିପାରିଲ ପିଲେ? ତ ସବୁ ସାଙ୍ଗମାନେ ଯେତେ ତୁମର ଆର୍ଟ୍ସରେ ଅଛନ୍ତି, କମର୍ସରେ ଅଛନ୍ତି, ସବୁ ଫୋର୍ଥ ସେମିଷ୍ଟାର ପିଲାମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ସବୁ କିଛି ଇଜିଲି ଦେଖିପାରନ୍ତି ଆଉ ଘରେ ବସି ପେପରକୁ କମ୍ପ୍ଲିଟ୍ କରିପାରନ୍ତି, ବୁଝିପାରିଲ? ଚାଲ ତ ନେକ୍ସଟ ଦେଖ ପିଲେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଇଫ୍ କ'ଣ କହିଛି? If 2 to the power x, କ'ଣ ଦେଇଛି? 2 to the power x into 8 to the power 1 by 5, 8 to the power 1 by 5 is equal to 2 to the power 1 by 5, 2 to the power 1 by 5। ତାହେଲେ find x, x ର ମୂଲ୍ୟ କେତେ ପଚାରିଛି, ହେଲା। ତ କ'ଣ କରିବା ଦେଖ, ମୁଁ କ'ଣ କଲି? 2 to the power x into କ'ଣ କରୁଛି ଦେଖ, 8 କୁ ଲେଖୁଛି 2 ର କ୍ୟୁବ୍ ତାର 1 by 5 is equal to 2 to the power 1 by 5। ମୁଁ କ'ଣ କଲି? ସମସ୍ତଙ୍କୁ ବେସ୍ ସେମ୍ କରିଦେଲି, ଇଏ ବି 2, ଇଏ ବି 2, ଇଏ ବି 2, ହେଲା। ତ 2 to the power x into 2 to the power କେତେ ହେଲା? 3 by 5 is equal to 2 to the power 1 by 5, ହେଲା। ଏବେ ବେସ୍ ସେମ୍ ଥିଲେ ପାୱାର ଆଡ୍ ହେଇଯିବ, ତ 2 to the power x plus 3 by 5 is equal to 2 to the power 1 by 5, ବୁଝିପାରିଲ? 2 to the power 1 by 5, ହେଲା। ତ ବେସ୍ ସେମ୍ ଥିଲେ ପାୱାର କ'ଣ ହେଇଯିବ ପିଲେ? ହେଲା, କମ୍ପେୟାର କରିପାରିବ। ତାହେଲେ this equal to this, ହେଲା। X plus 3 by 5 is equal to କେତେ? 1 by 5 is equal to 1 by 5। ତ x is equal to 1 by 5 minus 3 by 5। ତ LCM କେତେ ହେଲା ପିଲେ? 5 ହେଲା। LCM କେତେ? 1 minus 3 କେତେ ପିଲେ? 1 minus 3 ହେଲା। ତ 1 minus 3 ହେଲେ minus 2 by 5। କେତେ ହେଉଛି? Minus 2 by 5 ହେଲା। ତ ଦେଖ, ବିଟ୍ ଡି ହେଉଛି ତମର ଆନ୍ସର। ବିଟ୍ ଡି ହେଉଛି କେତେ ପିଲେ ତମର ଆନ୍ସର, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ, କ୍ୱେଶ୍ଚିନ୍ କରୁ କରୁ ତମେ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦେଉଥିବ, ହେଲା, ତମେ ବୁଝିପାରିବ ତାହେଲେ ଆରାମସେ।
ନେକ୍ସଟ କ୍ୱେଶ୍ଚିନ୍ ଆସ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି ପିଲେ? କ୍ୱେଶ୍ଚିନ୍ ନମ୍ବର 5କୁ ଦେଖିବା, ହେଲା। ତ କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ ଦେଇଛି ପିଲେ ଦେଖ। ଇଫ୍ କ'ଣ ଦେଇଛି ପିଲେ? 5 to the power x plus 3, 5 to the power x plus 3 is equal to 24, 25, 25 ଉପରେ କେତେ ଅଛି? 25 to the power 3x plus 4, 3x minus 4, find x। ଏଠି ମଧ୍ୟ x ର ମୂଲ୍ୟ ପଚାରିଛି, ହେଲା। ତ କ'ଣ କର ଦେଖ, 5 to the power x plus 3 is equal to 25 କୁ ଲେଖ ପିଲେ 5 ର ସ୍କୋୟାର, ତାପରେ 3x minus 4, ହେଲା। ତ 5 to the power x plus 3 is equal to 5 to the power 2ଟା multiply କରିଦିଅ, ତ କେତେ ହେବ? 6x minus 8, ହେଲା। ଏମିତି କାହିଁ କଲି? କାହିଁକି ଏଠି ବି 5, ଏଠି ବି 5, ଦୁଇ ଜଣଙ୍କର ବେସ୍ ସେମ୍ ହେଇଯିବ। ବେସ୍ ସେମ୍ ହେଇଗଲେ this equal to this ଆରାମସେ ଲେଖିପାରିବ। ତାହେଲେ x plus 3 is equal to 6x minus 8। X କୁ ଗୋଟେ ସାଇଡ୍ ନେଇ ଆସ, ତାପରେ ନମ୍ବରକୁ ଗୋଟେ ସାଇଡ୍ ନେଇଯାଅ, ହେଲା। ତ x, 6x କୁ ଏପଟ ନେଇ ଆସିଲି, ମାଇନସ୍ 6x minus 8, 3 କୁ ସେପଟକୁ ନେଇଗଲି, ତ ମାଇନସ୍ 3, ହେଲା। ତ minus 5x is equal to minus କେତେ? 11, ହେଲା। ମାଇନସ୍ ମାଇନସ୍ କ୍ୟାନସଲ୍, ତ x is equal to 11 by 5। ତ x ର ଭ୍ୟାଲୁ କେତେ? 11 ବାଇ 5। ତ ବିଟ୍ ନମ୍ବର ବି ହେଉଛି ତୁମର ଆନ୍ସର। କେତେ? ବିଟ୍ ବି ହେଉଛି ତୁମର ଆନ୍ସର, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେଟା ମୁଁ ସଲ୍ଭ କରିବି, ହେଲା। ତ ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 6 କୁ ଦେଖ, କ'ଣ ଦେଇଛି? If 5 to the power 5x plus 5 is equal to 1, ହେଲା, ତାହେଲେ x ର ମାନ କେତେ? ଫାଇଣ୍ଡ x, ହେଲା। ତ ତମେ ଜାଣିଛ ପିଲେ, ହେଲା, anything to the 0, anything to the 0 କେତେ ପିଲେ? 1। ଏନିଥିଙ୍ଗ ଟୁ the 0 ହେଉଛି କେତେ ପିଲେ? 1। କାହା ଉପରେ ବି ପାୱାର ଯଦି 0 ହେଉଛି, ସେ 1 ହେଇଯିବ, ହେଲା। ତାହେଲେ ମୁଁ ଆକୁ ଏମିତି ଲେଖିପାରିବି, 5 to the power 5x plus 5, 1 କୁ ଲେଖିପାରିବି 5 to the power 0। କ'ଣ ଲେଖିପାରିବି ପିଲେ? 5 to the power 0। ଏବେ ଦୁଇ ଜଣଙ୍କର ବେସ୍ ସେମ୍ ହେଇଗଲା। ଯଦି ଦୁଇ ଜଣଙ୍କର ବେସ୍ ସେମ୍ ହେଇଗଲା, 5x plus 5 is equal to 0, 5x is equal to କେତେ ହେଉଛି ପିଲେ ତୁମର? ମାଇନସ୍ 5। ଆଉ x equal to କେତେ? ମାଇନସ୍ 5 ବାଇ 5। ତ କଟି କେତେ ହେଲା? ମାଇନସ୍ 1। ତ x ର ମୂଲ୍ୟ କେତେ? ମାଇନସ୍ 1। ବୁଝିପାରିଲ ପିଲେ? ତ କୋଉଟା ଆନ୍ସର? ତ ବିଟ୍ ଏ ହେଉଛି ତୁମର ଆନ୍ସର, ବିଟ୍ ଏ ହେଉଛି ତୁମର ଆନ୍ସର, ଠିକ୍ ଅଛି। ଚାଲ, କ୍ୱେଶ୍ଚିନ୍ ନମ୍ବର 7 କୁ ଆସ। ଯଦି ସେ କହିଛି if a is equal to root 3 by 2, ହେଲା, କ'ଣ କହିଛି? If a କେତେ ପିଲେ ତୁମର? Root 3 by 2, then find, ହେଲା, 1 ପ୍ଲସ୍ a ର root over plus 1 minus a ର ରୁଟ୍ ଓଭର କେତେ ହେବ, ହେଲା। ତ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଟିକେ ଧ୍ୟାନ ସେ ଦେଖ, ହେଲା। ତ ସଲ୍ୟୁସନ୍ ଦେଖ ପିଲେ, କ'ଣ ଦେଇଛି? 1 ପ୍ଲସ୍ a ର root over plus 1 minus a ର ରୁଟ୍ ଓଭର, ହେଲା, is equal to ମୁଁ x ନେଉଛି, is equal to କେତେ ନେଉଛି? X, ହେଲା। ଏବେ ବୋଥ୍ ସାଇଡ୍ ସ୍କୋୟାରିଂ କରିଦିଅ, ହେଲା, ସ୍କୋୟାରିଂ ବୋଥ୍ ସାଇଡ୍, ବୋଥ୍ ସାଇଡ୍ରେ ସ୍କୋୟାର କରିଦିଅ, ହେଲା। ତ 1 ପ୍ଲସ୍ a ର root over plus 1 minus a ର ରୁଟ୍ ଓଭର ୟାର ସ୍କୋୟାର is equal to ଏପଟେ କ'ଣ ହେଇଗଲା? ଏକ୍ସ ସ୍କୋୟାର ହେଇଗଲା, ହେଲା। ଚାଲ, ତ ଏଠି କ'ଣ କରିବ? ଏଟାକୁ ଏ ବୋଲି ଭାବ, ଏଟାକୁ ବି ବୋଲି ଭାବ। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ପିଲେ? A square plus b square plus 2ab, ତ 2a into b, ଆଉ ଏପଟେ ଏ ସ୍କୋୟାର ଏକ୍ସ ସ୍କୋୟାର ଯେମିତି ଆଜ୍ it is ଅଛି, ଠିକ୍ ଅଛି ପିଲେ। ଏବେ ଦେଖ, ସ୍କୋୟାର ରୁଟ୍ ଓଭର କଟିଯିବ, ସ୍କୋୟାର ରୁଟ୍ ଓଭର କଟିଯିବ, ତ 1 plus a plus 1 minus a plus 2, ଏ ଦୁଇଟା ରୁଟ୍କୁ ଗୋଟେ ରୁଟ୍ ଭିତରେ ଲେଖ, 1 plus a into 1 minus a is equal to x square, ଠିକ୍ ଅଛି। ତ plus a plus a cancel, ତ 1 ପ୍ଲସ୍ 1 କେତେ ହେଲା? 2 ପ୍ଲସ୍ 2, ହେଲା, କେତେ ହେଉଛି ପିଲେ? Root under a plus b, a minus b, ତ a square minus b square, ହେଲା। ତ 1 minus a square is equal to କେତେ ହେଲା? ଏ ସ୍କୋୟାର, ଏକ୍ସ ସ୍କୋୟାର, ହେଲା। ତ ଏଇଠି ମୁଁ 2ଟେ କମନ୍ ନେଇଯାଅ, ହେଲା। ତ 1 ପ୍ଲସ୍ କେତେ ହେଲା? 1 minus a square root under is equal to କେତେ ହେଉଛି? ଏକ୍ସ ସ୍କୋୟାର, ଠିକ୍ ଅଛି। ଏବେ ଏ ର ମୂଲ୍ୟ ଦେଖ, ଏ ର ମୂଲ୍ୟ କେତେ ଅଛି ପିଲେ? ରୁଟ୍ 3 ବାଇ 2, ହେଲା। ଯଦି ଏ ର ମୂଲ୍ୟ ରୁଟ୍ 3 ବାଇ 2 ଏଇ ଜାଗାରେ ପୁଟ୍ କରିବି, ତ ଏ ସ୍କୋୟାର କେତେ ହେଇଯିବ? ରୁଟ୍ 3ର ସ୍କୋୟାର 3 ବାଇ 4 ହେଇଯିବ। କେତେ ହେଇଯିବ? 3 ବାଇ 4। ତ 2 into 1 plus 1 minus 3 by 4ର root over is equal to x square, ଠିକ୍ ଅଛି। ତ 2 ଇଣ୍ଟୁ 1 ପ୍ଲସ୍, ଏଇଟା LCM ନେଇଯାଅ, କେତେ ହେବ ପିଲେ? 4 ମାଇନସ୍ 3, ହେଲା। 4 ମାଇନସ୍ 3 କେତେ? 1 ବାଇ 4। ତ ତାର root over is equal to x square। ତ 2 into 1 plus 1 by 4 root over କେତେ? 1 ବାଇ 2, ଠିକ୍ ଅଛି, is equal to x square। ତ 2 ଇଣ୍ଟୁ LCM ନେଇଯାଅ, ତ 1 ପ୍ଲସ୍ 1 ବାଇ 2 କେତେ? 3 ବାଇ 2, ହେଲା, is equal to x square। ତ 2 2 କଟିଗଲା, x square is equal to 3 କେତେ ମିଳିଲା ପିଲେ ମୋତେ?
X square is equal to 3, ତାହେଲେ x is equal to କେତେ ହେବ? √3। X equal to କେତେ? √3। ତାହେଲେ ଆମର ବିଟ୍ ନମ୍ବର ଡି ହେଉଛି ଆନ୍ସର ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, ବହୁତ ବଢ଼ିଆ କୋଶ୍ଚିନ୍ଟା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ବହୁତ ବଢ଼ିଆ କୋଶ୍ଚିନ୍ ଅଛି ହେଲା। ତ କୋଶ୍ଚିନ୍ ନମ୍ବର ଆମର କେତେ? 6 ଆଉ 7 କମ୍ପ୍ଲିଟ୍ ହେଇଗଲା ହେଲା। 6 ଆଉ 7 କ'ଣ ହେଲା ପିଲେ? କମ୍ପ୍ଲିଟ୍ ହେଇଗଲା ହେଲା। ଚାଲ, ତ ଭିଡ଼ିଓକୁ ପଜ୍ କରିକି କୋଶ୍ଚିନ୍ ଗୁଡ଼ା ସବୁ ସଲ୍ଭ କରିଦେଉଥିବ, ବୁଝିପାରିଲ ପିଲେ? ଭିଡ଼ିଓକୁ ପଜ୍ କରିକି କପିରେ ଆନ୍ସର ଗୁଡ଼ା ଲେଖି ଦେଉଥିବ ହେଲା। ଚାଲ, ନେକ୍ସଟକୁ ଯିବା। କୋଶ୍ଚିନ୍ ନମ୍ବର 8 ଆଉ 9 ଦେଖ, ସେମ୍ ଟାଇପ୍ର କୋଶ୍ଚିନ୍ ଅଛି ହେଲା, ବୁଝିପାରିଲ ପିଲେ? କୋଶ୍ଚିନ୍ ନମ୍ବର 8 ଆଉ 9 କ'ଣ ଅଛି? ସେମ୍ ଟାଇପ୍ର କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ନମ୍ବର 8 ଦେଖ, କୋଶ୍ଚିନ୍ ନମ୍ବର 8 ଦେଖ କ'ଣ ଦେଇଛି? 2 to the power x plus 4 minus 2 to the power x plus 2 is equal to କେତେ ଅଛି ପିଲେ? 3 ଅଛି। Is equal to କେତେ ଅଛି ପିଲେ? 3 ଅଛି ହେଲା। ତ ଦେଖ, ଏଇଠି ଆମେ କ'ଣ କରିବା? ଟ୍ରାଏ କରିବା କିଛି କମନ୍ ନେବା ପାଇଁ। କ'ଣ ନେବା? କମନ୍ ନେବା ପାଇଁ ହେଲା। ତ ଦେଖ ପିଲେ, 2 ଟୁ the power ଏଇଟା କ'ଣ ଅଛି ପିଲେ? ଏକ୍ସ ପ୍ଲସ୍ 4 ଅଛି ହେଲା। ତ ଏଇଟା ମୁଁ ଲେଖିପାରୁଛି x plus 2 plus 2 minus 2 to the power x plus 2 is equal to 3 ହେଲା। ତ 2 ଟୁ the power ୟାକୁ ଏମିତି ଲେଖିପାରିବି, x plus 2 into 2 to the power 2 minus 2 to the power x plus 2 is equal to 3। ବୁଝିପାରିଲ ପିଲେ କ'ଣ କଲି? ଏକ୍ସ ପ୍ଲସ୍ 4କୁ 2 ପ୍ଲସ୍ 2 ଲେଖିଲି ହେଲା, ଏକ୍ସ ପ୍ଲସ୍ 2 ଗୋଟେ ରଖିଲି ଆଉ ଏ 2କୁ ଏମିତି ଲେଖିଲି ହେଲା। ଏବେ ମୁଁ ପିଲେ ଯଦି 2 to the power x plus 2କୁ ପିଲେ ମୁଁ ଯଦି ନେଇଯାଉଛି କମନ୍ ହେଲା, ତ ରହୁଛି କେତେ? 2ର square minus 1 is equal to 3 ହେଲା। ତ 2 to the power x plus 2 ହେଲା, 2ର ସ୍କୋୟାର 4, 4 ମାଇନସ୍ 1 ହେଉଛି କେତେ? 3। ଏଇଟା କେତେ ହେଇଗଲା? 3 is equal to 3, ଠିକ୍ ଅଛି। ତ 3 into 2 to the power x plus 2 is equal to 3 ହେଲା। ତ 3 3 କ'ଣ ହେଇଗଲା? କଟିଗଲା। ତ 2 to the power x plus 2 is equal to 1, is equal to 1 ହେଲା। ଏବେ 1 କୁ ମୁଁ ଲେଖିପାରିବି ପିଲେ, ଏନିଥିଙ୍ଗ ଟୁ the 0 ହେଉଛି 1, ମତଲବ 2 ଟୁ the power 0 ବି ମଧ୍ୟ କେତେ ହେବ? 1 ହେବ। କାହିଁ ଏପଟେ କ'ଣ 2 ଅଛି। ତ 2 to the power x plus 2 is equal to 2 to the power 0 ହେଲା। ତାହେଲେ x plus 2 is equal to 0, x plus 2 is equal to 0 ଆଉ x ର ଭ୍ୟାଲୁ ମାଇନସ୍ 2 ହେଲା। ତ x ର ଭ୍ୟାଲୁ କେତେ ପିଲେ? ମାଇନସ୍ 2। ତ ବିଟ୍ ଡି ହେଉଛି ଆନ୍ସର। ବିଟ୍ ଡି ହେଉଛି ତୁମର କ'ଣ ପିଲେ? ଆନ୍ସର। ବୁଝିପାରିଲ? ବହୁତ ହି ସିମ୍ପଲ କନସେପ୍ଟ ଅଛି, କନସେପ୍ଟ ବୁଝ, କୋଶ୍ଚିନ୍ ଧଡ଼ଧାଡ଼ କିନା ହବ, ବୁଝିପାରିଲ ପିଲେ? ହେଲା। ତ ଦେଖ ପିଲେ, ଆମର ବ୍ୟାଙ୍କିଂ ରିଜନିଂର ବି ତୁମର କ'ଣ କ୍ଲାସେସ୍ ଷ୍ଟାର୍ଟ କରା ହେଇଯିବ ହେଲା। ତ ତୁମେ ସେଇଠି ବି ମଧ୍ୟ ଆରାମସେ ସବୁ କିଛି କ୍ଲାସ୍ କରିପାରିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ କୋଶ୍ଚିନ୍ ନମ୍ବର 8 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା ହେଲା। ନେକ୍ସଟ ଦେଖ ପିଲେ, କୋଶ୍ଚିନ୍ ନମ୍ବର 9 କୁ ଦେଖ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 9 ହେଲା। ତ ଏଇଠି ମୁଁ କରିଦେଉଛି କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି? 2 to the power x minus 1 plus 2 to the power x plus 1 is equal to 320 ହେଲା। ତ ଫାଇଣ୍ଡ ଏକ୍ସ, ସେଇ ସେମ୍ ଟାଇପ୍ର କୋଶ୍ଚିନ୍, ସେଇ ପ୍ରଜାତିର କୋଶ୍ଚିନ୍ ଅଛି ହେଲା। ତ କ'ଣ କରିବା ଶୁଣ ହେଲା। ତ ମୁଁ କ'ଣ କରୁଛି ଦେଖ ପିଲେ, 2 to the power x minus 1 ହେଲା। ଏ ଦୁଇଟା ଭିତରେ ଛୋଟ କିଏ ଅଛି? ଏକ୍ସ ମାଇନସ୍ 1 ଛୋଟ ନା ଏକ୍ସ ପ୍ଲସ୍ 1 ଛୋଟ? ତ ଏଇଟା ଛୋଟ, ତ ଛୋଟଟାକୁ ଆଜ୍ it is ରଖିଦେବ ହେଲା। 2 ଟୁ the power କ'ଣ ଅଛି ପିଲେ? ଏକ୍ସ ପ୍ଲସ୍ 1 ଅଛି। ଏଇଠି କ'ଣ କଲି? ମାଇନସ୍ 1 ପ୍ଲସ୍ 1। କ'ଣ କଲି ପିଲେ? Minus 1 plus 1 is equal to 320। କ'ଣ ପାଇଁ କଲି ବୁଝିଯିବ ରୁହ ହେଲା। ତ 2 to the power x minus 1 plus ହେଲା 2 to the power x minus 1 କୁ ଲେଖ। ଆଉ ରହିଲା କେତେ? 1 ପ୍ଲସ୍ 1 2 ରହିଲା। କେତେ ରହିଲା ପିଲେ? 2 ରହିଲା, 320 ହେଲା। ତ 2 to the power x minus 1 plus 2 to the power x minus 1 into 2 ର square is equal to 320 ହେଲା। ଏଇ ଟୋଟାଲରୁ ଏବେ 2 to the power x minus 1 ନେଇଯାଅ କମନ୍, ତ 1 ପ୍ଲସ୍ 2 ର ସ୍କୋୟାର is equal to 320 ହେଲା। ତ କେତେ ହେଉଛି? 2 to the power x minus 1 ହେଲା, 4, 2 ର ସ୍କୋୟାର 4, 4 ପ୍ଲସ୍ 1 5 ହେଲା। ତ 5 is equal to 320 ହେଲା। ମତଲବ 5 into 2 to the power x minus 1 is equal to 320। 5 କୁ ନେଇକି ସେପଟେ ଡିଭାଇଡ୍ କରିଦିଅ। 2 to the power x minus 1 is equal to 320 by 5। ତ 5ରେ କାଟିଲେ କେତେ ହେଉଛି ପିଲେ? 530 ହେଲା, 530। ତ ରହିଲା କେତେ ପିଲେ ତମର? 2, ତ 5 ଚଉ ହେଲା, ତ 64। ତ 2 to the power x minus 1 is equal to କେତେ ହେଲା? 64। କେତେ ହେଲା ପିଲେ ତମର? 64 ହେଲା। 530, ହଁ, 64। ଏବେ 2 to the power x minus 1, 64କୁ ଲେଖିପାରିବି 2ର କେତେ ପିଲେ ତମର? 6। 2ର କେତେ ପିଲେ ତମର? 6 ହେଲା। ତ ତ x minus 1 is equal to 6, x minus 1 is equal to 6। ତ x is equal to minus 1 ସେପଟକୁ ପଳେଇଲା, 6 ପ୍ଲସ୍ 1, ତ ଆନ୍ସର 7। ତ ବିଟ୍ ଡି ହେଉଛି ଆନ୍ସର। କେତେ? ବିଟ୍ ଡି ହେଉଛି ଆନ୍ସର, ହେଲା। ଚାଲ, ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ପିଲେ? 32 ର କ୍ୟୁବ୍ ରୁଟ୍ ହେଲା is equal to 2 to the power x, ତ ଫାଇଣ୍ଡ x। ତ ୟାକୁ କେମିତି କରିବା ଦେଖ, ୟାକୁ ଲେଖିପାରିବା 32 ର କ୍ୟୁବ୍ ରୁଟ୍ ମତଲବ 1 by 3 is equal to 2 to the power x। ତ ଦେଖ ପିଲେ, 32 କୁ ଲେଖିପାରିବି 2 to the power 5। 32 କୁ କ'ଣ ଲେଖିବ? 2 to the power 5, ତାପରେ 1 by 3 is equal to 2 to the power x। ତ ମତଲବ 2 to the power ଏଇଟା ଲେଖିପାରିବା 5 by 3 is equal to 2 to the power x, ହେଲା। ତ ବେସ୍ କ'ଣ ସେମ୍ ଅଛି, ତାହେଲେ x is equal to କେତେ ହେଲା? 5 by 3। ତ ଦେଖ କେତେ ଦେଇଛି ବେସ୍ ହେଉଛି, ଆନ୍ସର କେତେ ହେଉଛି? 5 by 3 ହେଲା। ତ I Hope student, ସବୁ କିଛି ତୁମେ ବୁଝିପାରିଥିବ। ତ ସିମ୍ପଲ୍ କନସେପ୍ଟ, ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି, ତୁମେ ଆରାମସେ ସବୁ କିଛି ଡିଟେଲ୍ସରେ ଆମ ଚ୍ୟାନେଲରେ ଦେଖିପାରିବ, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତଙ୍କର ବେନିଫିଟ୍ ହେବ, ବୁଝିପାରିଲ ପିଲେ? ଆଉ ଦେଖ ପିଲେ, ଆଉ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କର ଆଉ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଆମର ମଧ୍ୟ କ'ଣ ହେବ ପିଲେ, ଆମେ ମଧ୍ୟ କ'ଣ ହେଉଛି ଇନ୍ସପାୟାର ହେବୁ କି ହଁ ଆମକୁ ସମସ୍ତେ କ'ଣ କରୁଛ, ତୁମକୁ ଯଦି କ୍ଲାସେସ୍ ଭଲ ଲାଗୁଛି କିମ୍ବା କିଛି ବି ତୁମ ଡାଉଟ୍ ରହୁଛି ତୁମେ ମୋତେ କମେଣ୍ଟ କର, ମୁଁ ତୁମର ଫିଡ଼ବ୍ୟାକ୍ ଜାଣିବାକୁ ଚାହୁଁଛି, ବୁଝିପାରିଲ ପିଲେ? ତ ଯେଉଁ ହିସାବରେ ତୁମେ ଫିଡ଼ବ୍ୟାକ୍ ଦେବ ସେଇ ହିସାବରେ ଆମେ ଆଗକୁ କ୍ଲାସ୍ ପ୍ରୋସିଡ୍ କରିବା, ହେଲା। ତ thank you for watching, student.